ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଛାତ୍ରଛାତ୍ରୀ ତଥା ଜ୍ଞାନ ଲିପ୍ସୁଙ୍କ ପାଇଁ ଶୁଭ ଖବର।
ଚଟାପଟ ଇଂରାଜୀ କଥନ ଓ ଲିଖନ ପାଠ୍ୟକ୍ରମରେ 100% ପ୍ରଗତି ଚାହୁଁଛନ୍ତି କି?
ଅନଲାଇନ ଅଫଲାଇନରେ ଆଡମିସନ ଆରମ୍ଭ। ଆଇଆରଡିଏସ୍ ଆୟୋଜିତ ସ୍ପୋକନ ଇଂଲିଶ ସାର୍ଟିଫିକେଟ କୋର୍ସରେ ସ୍ପୋକନ ଇଂଲିଶରେ 100% ପ୍ରଗତି ନିଶ୍ଚିତ।
First year course, nursery to class 2.
Second year course, class 3 to class 5.
Third year course, class 6 to class 8.
Fourth year course, class 9 to plus 2.
କେବଳ ଗୀତରେ ଓ ଚିତ୍ରରେ ପାଠପଢ଼ା। ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ। ସ୍ପୋକେନ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ଏଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ୍ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ।
ଆମ ଡିଜିଟାଲ ଇଂଲିଶ ସେଣ୍ଟରରେ ପାଠପଢ଼ା କେତେ ଆକର୍ଷଣୀୟ, ଆସନ୍ତୁ ଜାଣିବା।
ନମସ୍କାର। ଆଇଆରଡିଏସ୍ ଶିଶୁ ଶିକ୍ଷା ଗବେଷଣା କେନ୍ଦ୍ର ତରଫରୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତମ।
ଆଇଆରଡିଏସ୍ ହେଉଛି ଭୁବନେଶ୍ୱରର 33 ବର୍ଷର ସର୍ବପୁରାତନ ଶିଶୁ ଶିକ୍ଷା ଗବେଷଣା ପ୍ରତିଷ୍ଠାନ।
ଆଇଆରଡିଏସ୍ ର ସମ୍ପୂର୍ଣ୍ଣ ନାମକରଣ ହେଉଛି Institute of Educational Research and Development Studies, Bhubaneswar.
ଆଇଆରଡିଏସ୍ ର ପାଠ୍ୟକ୍ରମର ବିଶେଷତ୍ୱ। ନମ୍ବର 1, ଗୀତରେ ଇଂରାଜୀ ଶବ୍ଦ ଜ୍ଞାନ ବୃଦ୍ଧି, ସିଙ୍ଗ ସଙ୍ଗ ଭୋକାବୁଲାରୀ।
କେବଳ ଗୀତ ଓ ଚିତ୍ରରେ ଇଂରାଜୀ ୱାର୍ଡ ବୁକ୍ର 2000 ଉର୍ଦ୍ଧ୍ୱ ୱାର୍ଡସକୁ ସହଜରେ ମନେ ରଖିବା ପାଇଁ ଛୋଟ ଛୋଟ ଭୋକାବୁଲାରୀ ସଂଗ୍ରହ ସୃଷ୍ଟି। ଆମେ ଚ୍ୟାଲେଞ୍ଜ କରୁ, ଜଣେ ଅଭିଭାବକ ବା ଶିକ୍ଷକକୁ ଯଦି ବିଦ୍ୟାର୍ଥୀ ପଚାରେ 20ଟି ଫୁଲ ବା ଫଳର ନାମ ଇଂରାଜୀରେ କହିବା ପାଇଁ, ଏ କ୍ଷେତ୍ରରେ ଅଭିଭାବକ ବା ଶିକ୍ଷକ ହଡ଼ବଡ଼େଇ ଯିବେ, କାରଣ ସେମାନଙ୍କର ଭୋକାବୁଲାରୀ ରିକଲେକ୍ସନ୍ ପାୱାର ବହୁତ କମ୍। କିନ୍ତୁ ଆମ ବିଦ୍ୟାର୍ଥୀ ମାତ୍ର 10 ସେକେଣ୍ଡରେ ଚଟାପଟରେ ଏହାର ଉତ୍ତର ଦେଇପାରିଥାଏ, ଯାହା ଅଭିଭାବକ ଓ ଶିକ୍ଷକଙ୍କୁ ଚମତ୍କୃତ କରିପାରିଥାଏ। ଆସନ୍ତୁ ତାର ଏକ ନମୁନା ଦେଖିବା।
ନେମ୍ ଅଫ୍ ସମ୍ ଫ୍ଲାୱାର୍ସ। କେତୋଟି ଫୁଲର ନାମ ଆସନ୍ତୁ ଗୀତରେ ଗୀତରେ କହି ଶିଖିବା।
Lily, rose, lotus, marigold, lotus, marigold, jasmine, champak, sunflower, China rose, jasmine, champak, sunflower, China rose, lily, rose, lotus, marigold, jasmine, champak, sunflower, China rose. Lily, rose, lotus, marigold, lotus, marigold, jasmine, champak, sunflower, China rose, jasmine, champak, sunflower, China rose.
ଗେଣ୍ଡୁ ଫୁଲ।
Marigold, M A R I G O L D, marigold.
ଦ୍ୱିଥର କୁହ।
Marigold, marigold.
ସାବାସ। ରଜନୀଗନ୍ଧା।
Tuberose, T U B E R O S E, tuberose.
ଦ୍ୱିଥର କହିଲେ ଦେଖି।
Tuberose, tuberose.
Very good. ଫୁଲ ତୋଡ଼ା।
Nosegay, N O S E G A Y, nosegay.
ଦ୍ୱିଥର କହିଲେ ଦେଖି।
Nosegay, nosegay.
Very good. ଫୁଲମାଳ।
Garland, G A R L A N D, garland.
ଦ୍ୱିଥର କହିଲେ ଦେଖି।
Garland, garland.
Very good.
ଆସନ୍ତୁ ଏବେ ସ୍ପୋକନ ଇଂଲିଶ ବେଷ୍ଟ ଟ୍ରେନରଙ୍କ ପାଠପଢ଼ାରେ ସାମିଲ ହେବା।
ଚଟାପଟ ଇଂରେଜୀ ଶିକ୍ଷା ସବୁରି ପାଇଁ।
To rip out, to fold, To tear. To crumple. Follow for more.
ଫୁସ୍ ଫୁସ୍ କରି କଥା କୁହ ନାହିଁ। କିଏ କହିବ translation? Subhadra? Sulagna? Don't whisper. Very good, thank you.
ଆମେ ଲେଖିବା ଏକ୍ସମାସ, କିନ୍ତୁ ପଢିବା ଖ୍ରୀଷ୍ଟମାସ। କଣ ପଢିବା? Christmas. X for CHRISTMAS। ତେଣୁ ଲେଖିବ ଏକ୍ସମାସ, ପଢିବ କଣ? Christmas.
Sit down. Cross your legs. Fold your arms. Wave your hand. Snap your fingers. Stand up.
To sit, to cross legs, to uncross legs, to cross hands, to uncross hands, to stand up. English Mania follow କରନ୍ତୁ, ଇଂରାଜୀ ଶିଖନ୍ତୁ।
Button up, unbutton. Roll up your sleeve, roll down your sleeve. Take off, put on. Zip up, unzip.
IRDS ର ଆଉ ଏକ ବିଶେଷତ୍ୱ ହେଉଛି ବିନା ବ୍ୟାକରଣ, ବିନା ଟେନ୍ସ ଚାର୍ଟରେ ବିଦ୍ୟାର୍ଥୀକୁ କେବଳ ସୂତ୍ର ଆଧାରରେ ସ୍ପୋକନ ଇଂଲିଶରେ ଜିରୋରୁ ହିରୋ କରିବା।
ଏଇଥିପାଇଁ IRDS ର ଶିକ୍ଷା ପଦ୍ଧତି ସବୁରି ମୁହଁରେ ପ୍ରଶଂସିତ। ଆସନ୍ତୁ ସୂତ୍ର ଆଧାରିତ ଏକ ପାଠ୍ୟକ୍ରମର ଝଲକ ଦେଖିବା।
ଚଟାପଟ ଇଂରାଜୀ କହି ଶିଖ।
ଚଟାପଟ ସୂତ୍ର।
ଚଟାପଟ ସୂତ୍ରରେ ବିନା ବ୍ୟାକରଣରେ, ବିନା ଟେନ୍ସ ଚାର୍ଟରେ ପିଲାକୁ ସ୍ପୋକନ ଇଂଲିଶରେ ସୁଦୃଢ଼ କରିବା IRDSର ଆଦର୍ଶ ଲକ୍ଷ୍ୟ। ଆସନ୍ତୁ ଏବେ ଏକ ଚଟାପଟ ସୂତ୍ର ମାଧ୍ୟମରେ ପାଠର ଝଲକ ଦେଖିବା।
ବାକ୍ୟ ଶେଷରେ ହୁଅ ଥିଲେ ବି ଲଗାଇ ବାକ୍ୟ କହି ଶିଖ। ଏକ୍ଜାମ୍ପଲ, ସତ୍ୟବାଦୀ ହୁଅ, ବି ଟ୍ରୁଥଫୁଲ। ନିଷ୍ଠାବାନ ହୁଅ, ବି ସିନସିୟର। ନିର୍ଭୀକ ହୁଅ, ବି ବୋଲ୍ଡ। କର୍ତ୍ତବ୍ୟପରାୟଣ ହୁଅ, ବି ଡ୍ୟୁଟିଫୁଲ। ଭଦ୍ର ହୁଅ, ବି ନୋବଲ। ସରଳ ହୁଅ, ବି ସିମ୍ପଲ। ମୃଦୁଭାଷୀ ହୁଅ, ବି ସଫ୍ଟ ସ୍ପୋକେନ। ବନ୍ଧୁ ଭଳି ହୁଅ, ବି ଫ୍ରେଣ୍ଡଲି।
ଏବେ ଆସ ଆଉ ଏକ ଘାଇଲା ପ୍ରଶ୍ନରେ ସାମିଲ ହେବା।
ସାର୍, ଆମ ଗ୍ରାମରେ ଗୋଟିଏ ମନ୍ଦିର ଅଛି। ଏହିଭଳି ଶହ ଶହ ବାକ୍ୟର ଚଟାପଟ ଇଂରାଜୀ କହିବାର ଏକ ସୂତ୍ର କହିବେ କି?
ବଢ଼ିଆ ପ୍ରଶ୍ନଟେ ପଚାରିଛ। ଦେଖ, ଆମ ଗ୍ରାମରେ ଗୋଟିଏ ମନ୍ଦିର ଅଛି। ଏ ବାକ୍ୟରେ କ'ଣ ଦେଖିଲ ନା ଆରମ୍ଭ ଶବ୍ଦରେ ରେ ଲେଖା ଅଛି, ଶେଷରେ ଅଛି ଲେଖା ଅଛି, ଆଉ ମଝିରେ ଗୋଟିଏ ଲେଖା ଅଛି। ତାହେଲେ ସୂତ୍ରଟି ହେଲା ଆଗରେ ଥିବ ରେ, ପଛରେ ଥିବ ଅଛି, ମଝିରେ ଥିବ ଗୋଟିଏ। ତାହେଲେ ଆମକୁ ବାକ୍ୟଟିକୁ ଆରମ୍ଭ କରିବା there is a ରେ। କ'ଣ ମନେ ରହିଲା ତ? ଯଦି କୌଣସି ବାକ୍ୟର ଆରମ୍ଭ ଶବ୍ଦରେ ରେ, ପଛରେ ଥିବ ଅଛି, ମଝିରେ ଥିବ ଗୋଟିଏ, ତାହେଲେ ସେ ବାକ୍ୟଟିର ଟ୍ରାନ୍ସଲେସନ ଚଟାପଟ ସୂତ୍ର ହେଲା ବାକ୍ୟଟିକୁ there is a ରେ ଆରମ୍ଭ କରିବ। କୋଉଥିରେ? There is a. ତାହେଲେ ଆମ ଗ୍ରାମରେ ଗୋଟିଏ ମନ୍ଦିର ଅଛି, ଇଂରେଜୀ କ'ଣ ହବ? ଆଗେ ଆମେ କ'ଣ କହିଥିଲେ ସୂତ୍ରରେ? There is ଲେଖିବା। There is a କ'ଣ ଅଛି? A temple in our village. There is a temple in our village. ଏବେ ଆସ ଆଉ ଗୋଟେ ବାକ୍ୟରେ ମିଶିବା। ବାକ୍ୟଟି ହେଉଛି ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଅଛି। ତାହେଲେ ଏହାର ଇଂରାଜୀ କ'ଣ ହେବ କହିଲେ ଦେଖି?
There is a hospital in our village.
Very good. There is a hospital in our village. ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଅଛି। ଏବେ ଆଉ ଗୋଟେ ବାକ୍ୟ ଯିବା। ଆମ ଘରେ ଗୋଟିଏ କୁକୁର ଅଛି, ରେ ଅଛି ଗୋଟିଏ। ତେଣୁ there is ଆରମ୍ଭ କରି କୁହ।
There is a dog in our house.
Very good.
ଆମ ଶ୍ରେଣୀରେ ଗୋଟିଏ ପଙ୍ଖା ଅଛି। ଆଗରେ ରହିଲା ରେ, ପଛରେ ଅଛି, ମଝିରେ ରହିଲା ଗୋଟିଏ। There is ଆରମ୍ଭ କର।
There is a fan in our class.
Very good. ଏ ଜଙ୍ଗଲରେ ଗୋଟିଏ ବାଘ ଅଛି। ରେ ଅଛି ଗୋଟିଏ, ପକାଅ ଚଟାପଟ ସୂତ୍ର।
There is a tiger in this jungle.
Very good. ଏଇଭଳି ତମେ ଶହ ଶହ ସେଣ୍ଟେନ୍ସ କରିପାରିବ। ଆଗରେ ଥିବ ରେ, ପଛରେ ଥିବ ଅଛି। ସୂତ୍ରଟି ହେଲା, ଆଗରେ ଥିବ ରେ, ପଛରେ ଥିବ ଅଛି, ମଝିରେ ଥିବ ଗୋଟିଏ। ତାହେଲେ ଆମକୁ ବାକ୍ୟଟିକୁ ଆରମ୍ଭ କରିବା, There is a ରେ। ଏଇଭଳି ଅନେକ ବାକ୍ୟକୁ ତୁମେ ନିଜ ଅନୁବାଦ କରି ଶିଖ। ଆଇଆରଡିଏସ୍ର ଆଉ ଏକ ବିଶେଷତ୍ୱ ହେଉଛି ବିଦ୍ୟାର୍ଥୀ ମନର ଘାଇଲା ପ୍ରଶ୍ନର ସରଳ ସମାଧାନ କରିବା।
ସାଧାରଣତଃ ବିଦ୍ୟାର୍ଥୀ ବେଳେବେଳେ ଏମିତି ପ୍ରଶ୍ନ ପଚାରେ, ଯାହା ଶିକ୍ଷକ ଓ ଅଭିଭାବକଙ୍କୁ ଘାଇଲା କରିଥାଏ। ସେମାନେ ହଡ଼ବଡ଼େଇ ଯାଆନ୍ତି ଏଭଳି ପ୍ରଶ୍ନର ଉତ୍ତର ଦେବା ପାଇଁ। କିନ୍ତୁ ଆମ ଶିକ୍ଷା ପଦ୍ଧତିରେ ଘାଇଲା ପ୍ରଶ୍ନର ଚଟାପଟ ସରଳ ସମାଧାନ କରିଦିଆଯାଏ। ଏଣୁ ବିଦ୍ୟାର୍ଥୀ କହେ, "Our sir best sir."
ଆସନ୍ତୁ ଘାଇଲା ପ୍ରଶ୍ନର ଏକ ନମୁନା ପାଠ୍ୟକ୍ରମରେ ସାମିଲ ହେବା। ଆସ ଏବେ ଘାଇଲା ପ୍ରଶ୍ନରେ ସାମିଲ ହେବା।
ସାର୍, ମୋତେ ପରିସ୍ରା ମାଡ଼ୁଛି। ମୁଁ ଶିକ୍ଷକଙ୍କୁ କ'ଣ କହି ଶ୍ରେଣୀ କକ୍ଷର ବାହାରକୁ ଯିବି?
ତୁମେ କହିବ, "Teacher, teacher, I need to pee." କିମ୍ବା ସଂକ୍ଷେପରେ କହିବ, "Teacher, pee please." ଏବେ ଆସ ପରିସ୍ରା ମାଡ଼ିଛିର ଇଂରାଜୀଟି ଜାଣିବା।
Pee. P E E, pee.
Pee please, pee please, pee please. ଏଇଭଳି ତିନିଥର କହିଲ ସମସ୍ତେ।
Pee please, pee please, pee please.
Very good.
Sir, ମୋତେ ଝାଡ଼ା ମାଡ଼ୁଛି। ମୁଁ ଶିକ୍ଷକଙ୍କୁ କ'ଣ କହି ଶ୍ରେଣୀ କକ୍ଷର ବାହାରକୁ ଯିବି?
ତୁମେ କହିବ, "Teacher, teacher, I need to poop. I need to poop." କିମ୍ବା ସଂକ୍ଷେପରେ କହିବ, "Teacher, poop please, poop please, poop please." ଏବେ ଆସ ଝାଡ଼ା ମାଡ଼ୁଛିର ଇଂଲିଶ ୱାର୍ଡକୁ ପ୍ରାକ୍ଟିସ୍ କରିବା। ଝାଡ଼ା ମାଡ଼ୁଛିର ଇଂରେଜୀ କ'ଣ?
ପୁପ୍।
ପୁପ୍ ପ୍ଲିଜ୍। ତିନିଥର କହିଲ।
Poop please, poop please, poop please.
Poop spelling call.
POOP, poop.
Very good. ଆଇଆରଡିଏସ୍ର ପାଠ୍ୟକ୍ରମ ଏତେ ଆକର୍ଷଣୀୟ ଯେ ଆଜି ଏହାର 40,000 ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଭାଷା ଶିକ୍ଷା ବୋର୍ଡରେ ରେଜିଷ୍ଟ୍ରିଭୁକ୍ତ ଅଛନ୍ତି।
ଚଳିତ ଶିକ୍ଷାବର୍ଷଠାରୁ ଏହା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିର୍ଦ୍ଦିଷ୍ଟ ଶିକ୍ଷା ଗ୍ରୁପରେ ସଂଯୋଜିତ କରି ଅନଲାଇନରେ ଅଭିଜ୍ଞ ଶିକ୍ଷାବିତ୍ଙ୍କ ଦ୍ୱାରା ଶିକ୍ଷାଦାନରେ ସାମିଲ କରୁଛନ୍ତି।
ଏହି ପାଠପଢ଼ା ଏତେ ସରଳ ବୋଧଗମ୍ୟ ଯେ ବିଦ୍ୟାର୍ଥୀର କୌଣସି ଶିକ୍ଷକର ଆବଶ୍ୟକତା ନାହିଁ।
ବିଦ୍ୟାର୍ଥୀ ଭାବେ ସତେ ଯେପରି ଶିକ୍ଷକ ତାଙ୍କ ପାଖରେ ରହି ପଢ଼ାଉଛନ୍ତି।
ଅଭ୍ୟାସ ପୁସ୍ତିକା ପ୍ରଦାନ।
ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଦୁଇଟି ଅଭ୍ୟାସ ପୁସ୍ତିକା ପ୍ରଦାନ କରାଯାଏ। ଏହା ସମ୍ପୂର୍ଣ୍ଣ ମାଗଣା।
ବିଦ୍ୟାର୍ଥୀ କେବଳ ଭାଷା ଶିକ୍ଷା ବୋର୍ଡରେ ନାମ ରେଜିଷ୍ଟ୍ରେସନ କରିଥିବା ଦରକାର।
ବାର୍ଷିକ ରେଜିଷ୍ଟ୍ରେସନ ଦେୟ ମାତ୍ର 290 ଟଙ୍କା। ଏହାଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ।
ଏଣୁ ଆଉ ଡେରି କାହିଁକି? ଆଜି ହିଁ ଆଇଆରଡିଏସ୍ ଡିଜିଟାଲ ଇଂଲିଶ ସେଣ୍ଟରରେ ନାମ ରେଜିଷ୍ଟ୍ରେସନ ସୁଯୋଗ ନିଅନ୍ତୁ ଆଉ ସ୍ପୋକନ ଇଂଲିଶରେ ଜିରୋରୁ ହିରୋ ହୁଅନ୍ତୁ।
ଏହା ଆମର 100% ଚ୍ୟାଲେଞ୍ଜ।
ଅନ୍ତିମରେ ପ୍ରତିବର୍ଷ ଫେବୃଆରୀ ମାସରେ ଘରୋଇ ଭାବରେ ଅନଲାଇନରେ କିମ୍ବା କେନ୍ଦ୍ରରେ ପରୀକ୍ଷା ଦେଇ ପ୍ରତ୍ୟେକ ବିଦ୍ୟାର୍ଥୀ ଆକର୍ଷଣୀୟ ସାର୍ଟିଫିକେଟ୍ ପ୍ରାପ୍ତର ସୁଯୋଗ ପାଆନ୍ତି।
ବିଶେଷ ଆକର୍ଷଣ, କେନ୍ଦ୍ରରେ ପରୀକ୍ଷା ଦେଉଥିବା ସର୍ବୋଚ୍ଚ ନମ୍ବରଧାରୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଆକର୍ଷଣୀୟ ଭାଷାବିତ୍ ମେଡାଲ ପୁରସ୍କାର।
ସାର୍ଟିଫିକେଟ୍ ପ୍ରାପ୍ତି ପରେ ପରବର୍ତ୍ତୀ କୋର୍ସରେ ଯୋଗଦାନର ସୁଯୋଗ ପାଆନ୍ତି। ଏଣୁ ହେ ଇଚ୍ଛୁକ ଅଭିଭାବକ, ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ କିମ୍ବା ମୁଖ୍ୟ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ।
ଆମ ମୁଖ୍ୟ ଅଫିସ ନମ୍ବର ହେଲା 9437133107। ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।